କୋରାପୁଟ ଜିଲ୍ଲା ଦଶମନ୍ତପୁର ଥାନା ଅନ୍ତର୍ଗତ ଦଶମନ୍ତପୁର ସଦର ମହକୁମା ମେଡିକାଲ ଛକଠାରେ ଥିବା ଉତ୍କଳ ବ୍ୟାଙ୍କ ପାଖରେ କିଓସ୍କ ନେଟ୍ ବ୍ୟାଙ୍କ କରି ପେଟ ପାଟଣା କରୁଥିବା ଦେବରାଜ ନାୟକ ଓରଫ ପାଣ୍ଡୁ ନାମକ 30 ବର୍ଷୀୟ ଯୁବକ ଅଳ୍ପ ବୟସରେ କିଓସ୍କ ବ୍ୟାଙ୍କ ସେବା ନାମରେ ନିରୀହ ଲୋକମାନଙ୍କୁ ଅଧିକା ମାତ୍ରାରେ ଠକି ଟଙ୍କା ରୋଜଗାର କରି ଚାଲୁଥିବା ଯୁବକଙ୍କ ନାମରେ ଆସିଛି ଏକ ସଙ୍ଗୀନ ଅଭିଯୋଗ। ଜଣେ ବିବାହିତା ମହିଳାଙ୍କ ସହ ଅସଂଯତ ଅବସ୍ଥାରେ ଧରାପଡ଼ିଛନ୍ତି ଯୁବକ ଜଣକ। ପରେ ଘଟଣାକୁ ରଫାଦଫା ଉଦ୍ୟମ ଚାଲିଥିଲେ ମଧ୍ୟ ତାହା ସମ୍ଭବ ହୋଇନଥିଲା। ସୂଚନାଯୋଗ୍ୟ, ଉକ୍ତ ଯୁବକଙ୍କ କିଓସ୍କ ବ୍ୟାଙ୍କକୁ ପ୍ରାୟ ସମୟରେ କଞ୍ଜାରିଗୁଡ଼ ଗ୍ରାମର ଜଣେ ବିବାହିତ ଦୁଇ ଛୁଆର ମା ଟଙ୍କା ଉଠାଇବାକୁ ଯିବା ଆସିବା କରୁଥିବା ସମୟରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଯୁବକ ଜଣକ ଜନୈକ ମହିଳାଙ୍କୁ ନିଜ ଜାଲରେ ଫସାଇ ଦୈନନ୍ଦିନ ଉକ୍ତ ଗ୍ରାମକୁ ଯାଇ ଯୌନ ଶୋଷଣ କରି ନିଜ ଭୋକ ମେଣ୍ଟାଇ ଘରକୁ ଫେରୁଥିଲା। କିନ୍ତୁ ବୁଧବାର ଦିନ ରାତ୍ର ପ୍ରାୟ 10 ଘଣ୍ଟିକା ସମୟରେ ଦେବରାଜ ଓରଫ ପାଣ୍ଡୁ ନିଜ ରୟାଲ ଏନଫିଲ୍ଡ ବୁଲେଟ ଯୋଗେ କଞ୍ଜାରିଗୁଡ଼ ଗ୍ରାମକୁ ଯାଇ କିଛି ଦୂରରେ ବୁଲେଟଟିକୁ ରଖିଥିଲେ। ହେଲେ ବୁଲେଟ ଗାଡ଼ିର ସାଉଣ୍ଡ ଅଧିକା ମାତ୍ରାରେ ଥିବାରୁ କିଛି ଲୋକେ ସନ୍ଦେହ ପ୍ରକଟ କରିଥିଲେ। ତେବେ ଯୁବକ ଜଣକ ବୁଲେଟଟି ଗ୍ରାମଠାରୁ କିଛି ଦୂରରେ ରଖି କଞ୍ଜାରିଗୁଡ଼ା ଗ୍ରାମର ଦୁଇ ଛୁଆର ମା ପ୍ରେମିକା ସାଜିଥିବା ବିବାହିତ ମହିଳାଙ୍କ ପାଖକୁ ତାଙ୍କ ସ୍ୱାମୀ ନଥିବା ସୁଯୋଗ ନେଇ ଘର ଭିତରେ ପଶି ଯୌନ ଶୋଷଣ ମେଣ୍ଟାଉଥିବା ସମୟରେ କଞ୍ଜାରିଗୁଡ଼ା ଗ୍ରାମର ବାସିନ୍ଦା ଏକତ୍ରିତ ହୋଇ ଯୌନ ଶୋଷଣ ନିମନ୍ତେ ପରକ୍ରିୟା ପ୍ରୀତି ରଖୁଥିବା ଦେବରାଜ ନାୟକ ଓରଫ ପାଣ୍ଡୁକୁ ଗ୍ରାମର ଲୋକେ ଧରି ନିଜ କବ୍ଜାରେ ରଖିଥିଲେ। ପରେ ସକାଳେ ଉକ୍ତ ଗ୍ରାମର ଲୋକେ ଦଶମନ୍ତପୁର ସ୍ଥିତ ଅଭିଯୁକ୍ତ ଯୁବକଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ତେବେ ସେଠାରେ ପାଣ୍ଡୁର ବାପା କିଛି ଭଦ୍ର ବ୍ୟକ୍ତି ଏବଂ ଦଶମନ୍ତପୁର ପୋଲିସକୁ ନେଇ କଞ୍ଜାରିଗୁଡ଼ାରେ ପହଞ୍ଚିଥିଲେ। ଏହି ସମୟରେ ଗ୍ରାମର ଲୋକେ ଯେଉଁ ମହିଳା ପାଣ୍ଡୁ ସହ ଯୌନ ଲୀଳା ସମ୍ପର୍କ ରଖି ଆସୁଥିଲେ, ତା ସ୍ୱାମୀ ଦୋରାଗୁଡ଼ା ସ୍ଥିତ ଏକ କମ୍ପାନୀରେ କାର୍ଯ୍ୟ କରୁଥିବା ତାଙ୍କ ସ୍ୱାମୀକୁ ଖବର ଦେଇଥିଲେ। ଏହାପରେ ଗ୍ରାମବାସୀ ଏବଂ ଦଶମନ୍ତପୁର ରୁ ଆସିଥିବା ଭଦ୍ର ବ୍ୟକ୍ତିଙ୍କ ସହ ଏହି ଘଟଣାର ମଧ୍ୟସ୍ଥ କରୁଥିବା ଦଶମନ୍ତପୁର ପୋଲିସ ମିଶି ଘଟଣାଟିକୁ କଞ୍ଜାରିଗୁଡ଼ା ଗ୍ରାମର ଲୋକଙ୍କୁ ବୁଝାସୁଝା କରି ଅଭିଯୁକ୍ତ ଯୁବକଙ୍କ ବାପା କିଛି ଟଙ୍କା ଦେବା ଏବଂ ଦଶମନ୍ତପୁର ପୋଲିସ ମଧ୍ୟସ୍ଥରେ ଘଟଣାଟିକୁ ରଫାଦଫା କରିଦେବାକୁ ଦେବରାଜର ବାପା ଫୋନ ମାଧ୍ୟମରେ ଜଣାଇଥିଲେ। ଏନେଇ ଦଶମନ୍ତପୁର ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିଥିବାରୁ ସେ ପ୍ରଥମେ ଆମେ ଘଟଣା ବିଷୟରେ କିଛି ଜାଣିନୁ ବୋଲି କହିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ପୋଲିସ ଷ୍ଟାଫ ଯାଇ ବୁଝାସୁଝା କରୁଥିବା ନଜରକୁ ଆସିଥିବା କହିବାରୁ ନିଜ ବୟାନ ବଦଳାଇ ଏଭଳି ଏକ ଖବର ଆସିଥିବାରୁ ଆମ ଷ୍ଟାଫ ଯାଇଥିଲେ, କିନ୍ତୁ କୌଣସି ଲୋକ ଲିଖିତ ଅଭିଯୋଗ କରିନଥିବାରୁ କିଛି ମାମଲା ରୁଜୁ କରିନାହାନ୍ତି ଓ କୌଣସି ଲୋକଙ୍କ ଘରେ ପଶି କ'ଣ ଖବର କରାଯାଏ କି ବୋଲି ଥାନା ଅଧିକାରୀ ପାଲଟା ପ୍ରଶ୍ନ କରିଥିଲେ। ତେବେ ଥାନା ଅଧିକାରୀଙ୍କ ଉତ୍ତରରେ ଆମ ଖବରଦାତା ଗ୍ରାମର ଲୋକେ ଖବର ଦେଇଥିବାରୁ ଆମେ ସେଠାରେ ଯାଇ ଖବର ସଂଗ୍ରହ କରିବା ସହ ବୁଝାସୁଝା କରୁଥିବା ସମୟରେ ଦଶମନ୍ତପୁର ପୋଲିସ ଉପସ୍ଥିତ ଥିବା କ୍ୟାମେରାରେ କଏଦ ହୋଇଥିଲା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ମୁଁ ଟିକରିରେ କାମ କରୁଥିଲି ବି, କାମ କରୁଛି ବି। ପ୍ଲସ୍ ଦଶମ ପିଲା ଜଣେ ଆସିକି ଆମ ଘରେ ପଶିଥିଲେ। ଜଣେ ପଶିଥିଲାରୁ ଗାଁ ଲୋକ ତାକୁ ଧରିଲେ, ଧରିକି ତାକୁ ବାନ୍ଧିକି ରଖିଥିଲେ। ତାର ମୋତେ କଲ୍ କଲେ। କଲ୍ କଲାରୁ ମୁଁ ଆସିଲି। ଆସିକି ମୁଁ ପୋଲିସକୁ ଇନଫର୍ମ କଲି। ପୋଲିସ ଆସିକି ଏବେ ଇନକାର ସବୁ କିଛି କରୁଛି। ଘରେ ରହୁଥିଲେ ଖାଲି ମୋ ସ୍ତ୍ରୀ ଆଉ ଦୁଇଟା ଛୁଆ, 7 ବର୍ଷ ଝିଅ ଜଣେ ଆଉ 3 ବର୍ଷ ଝିଅ।
ବୋଇଲେ ସେ ଦଶମନ୍ତପୁର ପିଲା ଆସି ଆମର ଏଠୁ ଗୋଟେ କିଛି ନହେଲେ ଗୋଟେ 40 ମିଟର ଖଣ୍ଡେ ହେବ, ଗାଡ଼ି ରଖିଛି ଆମର ପିତାମର ସାହୁ ଦାଣ୍ଡରେ। ତାପରେ ସେ ବାରିକାନ ଲୁଚିକରି ଆସି ଭିତରେ ବାରିକାନଠୁ ପଶିଛି ସେ ଆମର ନକୁଳ ଶାନ୍ତା କରେ। ତାପରେ ପିଲାମାନେ ସବୁ ପଲ କରିକି ପଛକାନି ଧରିଲେ ସେ ଗାଈ ଶାଳ ପାଖରେ। କ'ଣ କରବା କିଏ ଜାଣେ। ଆଉ ସେ ସନ୍ଧ୍ୟା 8ଟା ଅଧେରେ ପଶିଲା, ତାପରେ ଘଣ୍ଟେରେ ବାହାରିଲା। ତାପରେ ସେଠୁ ଧରିଲେ ଆରି ଆଣିକି ଧରିକି ଗାଁରେ ରଖିଲେ। ଆଉ ଘରେ ଗୋଟେ ମାଇକିଣା ଏକା ଥିଲା, କେହି ନାହାନ୍ତି। ଝିଅ ଦୁଇଟା ଥିଲା, ତାଙ୍କେ ତ ଶୋଇଛନ୍ତି। ଆଉ ତାପରେ ରାତିରେ ତାକୁ ଧରିକି ରଖିଲେ ଆଉ ପିଲାମାନେ। ଆଉ ତାପରେ ରାତିରେ ଫୋନ୍ କଲେ ତା ଅଣ୍ଡରାକୁ ଟିକରି ସେ ଇଏ କରୁଛି। ତାପରେ ରାତିରେ ସକାଳେ ଆଇଲା ସେ। ତାପରେ ଆମର ଦଶମନ୍ତପୁର ପୋଲିସ ଆସି ସବୁ ଇନକାର କରିକି ଇଏ କରୁଛନ୍ତି ଆଉ।